ବର୍ତ୍ତମାନର ବଡ଼ ଖବର, ଯାହାକି ଚନ୍ଦ୍ରଗ୍ରହଣକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ଏଥର ଚନ୍ଦ୍ରଗ୍ରହଣ ପୁରା ଲାଲ ଲାଲ ହୋଇଯିବ ଚନ୍ଦ୍ର। ସବୁଠାରୁ ଲମ୍ବା ସମୟ ପାଇଁ ଗାୟବ ହେବ ଜହ୍ନ। ଏହି ଜାଗାରେ ଦେଖିପାରିବେ ପୂର୍ଣ୍ଣଗ୍ରାସ। ତେବେ ଜାଣିବା ଚନ୍ଦ୍ରଗ୍ରହଣକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। 2025ର ଦ୍ୱିତୀୟ ଚନ୍ଦ୍ରଗ୍ରହଣ ସେପ୍ଟେମ୍ବର 7 ତାରିଖରେ ପଡ଼ୁଛି, ଯାହା ରବିବାର ଦିନ ଲାଗିବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏହି ଚନ୍ଦ୍ରଗ୍ରହଣ ଲାଗିବ। ଏହି ଚନ୍ଦ୍ରଗ୍ରହଣ ପାଇଁ ଚନ୍ଦ୍ରମା ପୃଥିବୀର ଛାଇରେ ସମ୍ପୂର୍ଣ୍ଣ ଭାବେ ଲୁଚିଯିବେ। ଏହି ସମୟରେ ସୂର୍ଯ୍ୟଙ୍କ କିରଣ ପୃଥିବୀରେ ମାଡ଼ ହୋଇ ଚନ୍ଦ୍ରରେ ପଡ଼ିବ, ଯାହା ଚନ୍ଦ୍ରର ସେହି ଅଂଶ ଚମକିବ, ଯାହା ପାଇଁ ଚନ୍ଦ୍ର ଲାଲ ରଙ୍ଗ ଦେଖାଯିବ, ଯାହାକୁ ବ୍ଲଡ ମୁନ୍ ମଧ୍ୟ କୁହାଯାଏ। ତେବେ ଭାରତରେ ଗ୍ରହଣର ସମୟ। ଭାରତରେ 2025ରେ ଲାଗିବାକୁ ଥିବା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ନଜର ଆସିବ। ନୂଆଦିଲ୍ଲୀ ସମୟ ଅନୁସାରେ ଚନ୍ଦ୍ରଗ୍ରହଣର ଆରମ୍ଭ 9ଟା 58 ମିନିଟ୍ରେ ହେବ, ଯାହା 7ରୁ 8 ସେପ୍ଟେମ୍ବର ରାତି 1ଟା 26 ମିନିଟ୍ରେ ଶେଷ ହେବ। ଭାରତରେ ଲାଗିବାକୁ ଥିବା ଚନ୍ଦ୍ରଗ୍ରହଣ ପୁରା ସମୟର ଅବଧି 3 ଘଣ୍ଟା 28 ମିନିଟ୍ ଏବଂ 2 ସେକେଣ୍ଡ ରହିବ। ଆଂଶିକ ଗ୍ରାସ ଗ୍ରହଣ ଆରମ୍ଭ ରାତି 8ଟା 59 ମିନିଟ୍ ରହିବ। ଆଂଶିକ ଗ୍ରାସ ଶେଷ ରାତି 9ଟା 58 ମିନିଟ୍ରେ ରହିବ। ପୂର୍ଣ୍ଣ ଗ୍ରାସ ରାତି 11ଟା 1ରୁ ଆରମ୍ଭ ହୋଇ ରାତି 11ଟା 42 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣଗ୍ରାସ ରହିବ। 12ଟା 42 ମିନିଟ୍ରେ ପୂର୍ଣ୍ଣଗ୍ରାସ ଶେଷ ହେବ। ଗ୍ରହଣର ଶେଷ ସ୍ପର୍ଶ 1ଟା 26 ମିନିଟ୍ରେ ସମାପ୍ତ ହେବ। 7 ସେପ୍ଟେମ୍ବରରେ ହେବାକୁ ଥିବା ଏହି ଚନ୍ଦ୍ରଗ୍ରହଣ ଏସିଆ, ପୂର୍ବ ଆଫ୍ରିକା, ଅଷ୍ଟ୍ରେଲିଆ ଏବଂ ୟୁରୋପର ଅଧିକାଂଶ ସ୍ଥାନରୁ ଦେଖାଯାଇପାରିବ। ଏହା ସହିତ Singapore, Sydney, Melbourne, Dubai, London, Tokyo ଏବଂ କେପ୍ ଟାଉନ୍ ହେଉଛି କିଛି ଲୋକ ପ୍ରିୟ ସହର, ଯେଉଁଠାରେ କି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଉତ୍ତର ଆମେରିକା ଏବଂ ଦକ୍ଷିଣ ଆମେରିକାର ଅଧିକାଂଶ ସ୍ଥାନରୁ ଦୃଶ୍ୟମାନ ହେବ ନାହିଁ। ଭାରତରେ କେଉଁଠାରେ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ? ଚନ୍ଦ୍ରଗ୍ରହଣ ଯାହାକି ନୂଆଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ, ଅହମ୍ମଦାବାଦ, ଜୟପୁର, ଲକ୍ଷ୍ନୌରେ ଦୃଶ୍ୟମାନ ହେବ।